Danger, danger, sugar cane. Sugar cane, danger, sugar cane.
Boating ଅଛି। କରିବ ବୋଟିଂ ମାନେ ସିଏ ବୁଲେଇବ।
ଓକେ।
ହଁ।
Boat, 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 boat. Hello madam, money ticket, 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 ticket.
ಹೊರಗಡೆ ಬನ್ನಿ ಸರ್. ಹಲೋ ಹಲೋ, ಹೊರಗಡೆ ಬನ್ನಿ. ನಿಮ್ಗೆ ಹೇಳ್ತಾ ಇರೋದು.
Hi guys, welcome back to my channel. ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ମଧ୍ୟ ଭଲରେ ଥିବେ। ଆପଣମାନେ ମୋର ପୂର୍ବ କ୍ଲିପ୍ ଗୁଡ଼ାକରେ ଦେଖିଥିଲେ ମହୀଶୂର ପ୍ୟାଲେସ୍ ବୁଲିବାର, ତାପରେ ଟିପୁ ସୁଲତାନ ସମର ପ୍ୟାଲେସ୍, ମ୍ୟୁଜିୟମ୍ ସବୁ ବୁଲିବାର ଦେଖିଥିଲେ। ଲାଷ୍ଟ ଆମେ ବୁଲିଥିଲୁ ବୃନ୍ଦାବନ ଗାର୍ଡ଼େନ୍। ଏଇଟା ହେଉଛି ଏଣ୍ଡିଙ୍ଗ ହେଉଛି ଆମର ମହୀଶୂର ଟ୍ରିପ୍ର। ଆମେ ଏଇଠି ଏଣ୍ଟ୍ରି ଗେଟ୍ ବି ଆପଣମାନେ ଦେଖିଲେ। ଏଣ୍ଟ୍ରି ଗେଟ୍ କଲା ପରେ ହଜବେଣ୍ଡ ଟିକଟ୍ କରିନେଇଥିଲେ। ଆମେ ବୋଟିଂ କରୁ ବୋଲି ସେ ମୋତେ ପଚାରିଲେ, ମୁଁ ହଁ କରିଦେଇଥିଲି। ବୋଟିଂ ପାଇଁ ସେ ଟିକଟ୍ କାଟି ଦେଇଥିଲେ। ଆଉ ଆମେ ଯେତେବେଳେ ଭଞ୍ଜନଗର ଯାତ୍ରା ଯାଇଥିଲୁ, ଏମିତି କୌଣସି ବି ଡେଞ୍ଜରସ୍ କିଛି ଖେଳ ଜିନିଷ ହଉ, କାହିଁରେ ବି ବସିବା ହଉ, ହଜବେଣ୍ଡ ଟିକେ ଡରନ୍ତି। ସେଥିପାଇଁ ମୁଁ ତାଙ୍କୁ ଏଠି ବସିବା ପୂର୍ବରୁ ପଚାରୁଥିଲି କି ତମେ ଡରୁଛ କି ନା ଡରିବ କି, ଏମିତି ପଚାରିଲେ। ସେ ଯେଉଁ ଫନିଟା ଆପଣମାନେ ପୂର୍ବ କ୍ଲିପ୍ରେ ଦେଖିଲେ। ଫାଇନାଲି ବି ହଜବେଣ୍ଡ ଟିକଟ୍ କରିଦେଇଥିଲେ, ଦୁହେଁ ବସିକିରି ଏନ୍ଜୟ କଲୁ। ଗୋଟେ ପୁରା ଫୁଲ୍ ରାଉଣ୍ଡଟେ ଗୋଟେ ବୁଲେଇ ଦେଇଥିଲେ। ଏଇଟା ଫାର୍ଷ୍ଟରେ ଥିଲା, ଆର ରାସ୍ତା ଅଲଗା ଥିଲା, ଆଉ ବୃନ୍ଦାବନ ଗାର୍ଡ଼େନ୍ ଯେଉଁ ଟ୍ରି ଗୁଡ଼ାକ ଥିଲା ସେପଟ ରାସ୍ତା ଅଲଗା ଥିଲା। ଆଉ ଯେହେତୁ ଆମେ ଷ୍ଟ୍ରାଇକ୍ ଯୋଗୁଁ ଆମ ପଛକାନି ଦେଇ ଯିବାକୁ ପଡ଼ିଥିଲା, ବୃନ୍ଦାବନ ଗାର୍ଡ଼େନର ବ୍ୟାକ୍ ସାଇଡ଼୍ରେ ହିଁ ଆମେ ଆସିଯାଇଥିଲୁ। କ'ଣ ପାଇଁ ଷ୍ଟ୍ରାଇକ୍ ଥିଲା ମୁଁ ଆପଣମାନଙ୍କ ସହିତ ପୂର୍ବରୁ ବି ସେୟାର କରିନେଇଛି। ମହୀଶୂରରେ ଯେଉଁ ବାଙ୍ଗଲୋରରେ କାବେରୀ ନଦୀ ପାଣି ଟ୍ରାନ୍ସଫର୍ କରନ୍ତି, ମନା କରିଦେଇଥିବାରୁ କ'ଣ 2 ଦିନ ପାଇଁ ଷ୍ଟ୍ରାଇକ୍ ଥିଲା। ସେଥିପାଇଁ ବୃନ୍ଦାବନ ଗାର୍ଡ଼େନର ମେନ୍ ଗେଟ୍ରେ ପୋଲିସ ଫୋର୍ସ ଥିଲେ। ଆଉ ଯେତେବେଳେ ଟୁରିଷ୍ଟ ମାନେ କୌଣସି କେହି ମଧ୍ୟ ବୁଲିବା ପାଇଁ ଆସନ୍ତି ତ ବୃନ୍ଦାବନ ଗାର୍ଡ଼େନର ବ୍ୟାକ୍ ଦେଇକିରି ବୁଲିବାକୁ ଯାଆନ୍ତି। ଏଇ ଥିଲା ତା'ର ରିଜନ୍। ଆଉ ବୁଲାବୁଲି ସରିଲା, ଆମର ଏଇଟା ଏଣ୍ଡିଙ୍ଗ ଥିଲା। ଆଉ ଏଠୁ ଆମ ଆସିଲା ବେଳେ ପ୍ରାୟତଃ ରାତି 9:30 ଏମିତି ହେଇଯାଇଥିଲା। ଆମେ 9ଟା ବେଳକୁ ଲଜ୍ରେ ରୁମ୍ରେ ପହଞ୍ଚି ଯାଇଥିଲୁ। ମୁଁ କିଛି କିଛି କ୍ଲିପ୍ ରେକର୍ଡ଼ କରିନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆମେ ଆମର ବୋଟିଂ ସାରିକିରି ବୃନ୍ଦାବନ ଗାର୍ଡ଼େନ ଭିତରେ ଏଣ୍ଟ୍ରି କରିନେଇଥିଲୁ। ଆପଣମାନେ ଭିୟୁକୁ ଦେଖି ଏନ୍ଜୟ କରନ୍ତୁ।
ଏଠି ସବୁ ଲାଇଟ୍ ଲାଗିଥାନ୍ତା ହେଲା କି ଆମେ ଏମିତି ଚାଲି ଚାଲି ଆଇଲୁ। ମୋ ମାଆକୁ କହିଲି, ଆମ ତୁ ଏଇଠି କାମ କରେ, ତୁ ଏଇଠି ବସିଥା। ତାକୁ ଏଇଠି ବସେଇ ଦେଇଥିଲୁ ହେଲା। ଏଇଠୁ ଲାଇଟ୍ ଲାଗିଥାନ୍ତା, ଭଲ ଲାଗିଥାନ୍ତା।
ହଜବେଣ୍ଡ ଅଲରେଡ଼ି ମହୀଶୂର ପୂର୍ବରୁ ବୁଲି ଆସିଥିଲେ। ଏଇଟା ତାଙ୍କର ସେକେଣ୍ଡ ଟାଇମ୍ ୟା ଥାର୍ଡ଼ ଟାଇମ୍ ଥିଲା। ଆଉ ସେ ମୋ ସହିତ ଗୋଟେ ଇନସିଡେଣ୍ଟ ଏଠି ସେୟାର କରିଥିଲେ। ଯେତେବେଳେ ସେ ଫ୍ୟାମିଲି ସହିତ ଆସିଥିଲେ ନା, ମୋ ଶାଶୁ ମା ମାନେ ତାଙ୍କ ମା ଯେତେବେଳେ ଏଠି ବସିଥିଲେ, ମାନେ ତାଙ୍କର ଗୋଡ଼ ପେନ୍ ଯୋଗୁଁ ତାଙ୍କୁ ଏଠି ବସିକିରି ଅନ୍ୟ ସମସ୍ତେ ବୁଲିବାକୁ ଯାଇଥିଲେ। ଆଉ ତାଙ୍କେ ବୁଲିକିରି ଫେରିବା ବେଳେ, ରିଟର୍ନ ହେଲା ବେଳେ ଲେଟ୍ ହେଇଯାଇଥିଲା। ସେଥିପାଇଁ ମୋ ଶାଶୁ ମା ଟିକେ ଟେନସନ୍ ହେଇଯାଇଥିଲେ। ସେ ଇନସିଡେଣ୍ଟ ସେ ମୋ ସହିତ ସେୟାର କରୁଥିଲେ। ଆଉ ପ୍ଲେସ୍ଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। ଟିକେ ବୁଲାବୁଲି କଲା ପରେ ହଜବେଣ୍ଡ ସେଠି ଧାଇଁ ଧାଇଁ ଚାଲି ଯାଉଥିଲେ ଟିକେ ରେଷ୍ଟ କରିବା ପାଇଁ।
ଉଠୁନ, ବୁଲି ଆଉ ସେଠି ଗଡ଼ିଲେ ହବନି।
ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ନାଇଁ ବୃନ୍ଦାବନ ଗାର୍ଡେନ।
ଇଏ ତମେ ଇଏ ମୁଣ୍ଡକୁ ନଉନ। ପରେ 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 ପରେ। କାଇଁ ମୁହଁଟା ପୋଛିଲେ ପରା, କେମିତି ଦେଖାଯାଉଛି?
ଆପଣମାନେ ବିଫୋର୍ କ୍ଲିପ୍ଟା ଦେଖିଲେ ତ ମୁଁ ତାପରେ ଗୋଟେ ରିଲ୍ସ ବନେଇଥିଲି। ଆଉ ସେ ରିଲ୍ସ ବନେଇବାର ବ୍ୟାକ୍ ସାଇଡ଼୍ ପ୍ରୋବ୍ଲେମ୍ କ'ଣ ଜାଣିପାରିଥିଲେ। ମୁଁ ଦୁଇ ତିନି ଥର ପରେ ଥାର୍ଡ଼ ଟାଇମ୍ରେ ମୋର ଏଇଟା ହେଇଥିଲା, ଯେଉଁ ଫାର୍ଷ୍ଟରେ ତା'ର ଗଛ ଗୁଡ଼ାର କଣ୍ଟା ଷ୍ଟୋନ୍ ଗୁଡ଼ାକ ଲାଗିଯାଏ।
ଏଇଠୁ ଲାଇଟ୍ଟା ଲାଗିଥାନ୍ତା, ଲାଗେ ଲାଇଟ୍ଟା ଲାଗିଲେ ଭଲ ଲାଗିଥାନ୍ତା। ଆମେ ଧୋଇନୁ, ମୁଁ ଆମେ ଧୋଇଛୁ, ଆମେ ଦେଖିଦେଇଛୁ।
ଆମ ହଜବେଣ୍ଡ ୱାଇଫଙ୍କର ମଜାମସ୍ତି ଏମିତି ଚାଲିଥାଏ। ଆଉ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ନା, ସେଇଟା ଇଭିନିଂ ହେଇଗଲେ ତାର ଯେଉଁ ଲାଇଟ୍ ଲାଗିବ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ସେଇଟା VIP ଟାଇପ୍ର, ମାନେ କୌଣସି ବି ଆସିଲେ ରହିପାରନ୍ତି ସେଠି। ବହୁତ ବଡ଼ ବଡ଼ ପର୍ସନ୍ ଗୁଡ଼ାକ ଆସିଲେ ସେଠି ରୁହନ୍ତି। ପୁରା ଲକ୍ଜରିୟସ୍ ଟାଇପ୍ର ଅଛି ବୋଲି କହୁଥିଲି ମୁଁ, କିନ୍ତୁ ସେ ଭିତରକୁ ଯାଇନି। ହଜବେଣ୍ଡଙ୍କର କଥାରୁ ଯାହା ଶୁଣିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆମେ ଯେହେତୁ ଟିପୁ ସୁଲତାନ ଜାଗାକୁ କମ୍ ସମୟରେ କଭର୍ କରିନେଇଥିଲୁ ବୁଲିବାରେ, ଆଉ ବୃନ୍ଦାବନ ଗାର୍ଡ଼େନରେ ବହୁତ ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ଯେହେତୁ ଗାର୍ଡ଼େନ ବୁଲିବାକୁ ଟିକେ ଭଲ ଲାଗିବ, ସେଥିପାଇଁ ଏନ୍ଜୟମେଣ୍ଟ କଲୁ ଆଉ ଟାଇମ୍ ସ୍ପେଣ୍ଡ ବି ଭଲ କଲୁ।
ରାତି ଲାଇଟ୍ ଫାଇଟ୍ ଜଳିଗଲେ ବଢ଼ିଆ ଲାଗିବ।
ହଁ।
ଇଭିନିଂ ହେଇକିରି ନାଇଟ୍ ହେବାକୁ ଆସୁଥିଲା, ଯାହାଫଳରେ ଲାଇଟ୍ ଗୁଡ଼ାକ ସବୁ ଲାଗୁଥିଲା ଆଉ ଗାର୍ଡ଼େନର ଲାଇଟନିଂଟାକୁ ଟିକେ ଏନହାନ୍ସ କରୁଥିଲା। ସେଥିପାଇଁ ମୋ ହଜବେଣ୍ଡକୁ କହିଲି, ଆମେ ଯେହେତୁ ଆସିବା, ଆଉ ଥରେ କେବେ ଆସିବା ମୁଁ ଜାଣିନି, ସବୁ ପ୍ରକାର ଭିଡ଼ିଓ ରିଲ୍ସ ସବୁ ବନେଇକିରି ଚାଲିଯିବା ବୋଲି କହୁଥିଲି। ଆଉ ରିଲ୍ସ ବନେଇବା ପାଇଁ ଚାହୁଁଥିଲି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ବୃନ୍ଦାବନ ଗାର୍ଡ଼େନ୍ ବୁଲାବୁଲି ସରିଲା ପରେ ଆମେ ହେଇଯାଇଥିଲୁ ରିଟର୍ନ। ଅଲମୋଷ୍ଟ ଆମେ 7:30 ହେବ, ନାଇଟ୍ 7:30 ହେବ, ଆମେ ସେଠୁ ବାହାରି ଯାଇଥିଲୁ। କିନ୍ତୁ ପାର୍କିଂ ଏରିଆରେ ପହଞ୍ଚିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିଯାଇଥିଲା, ଯେହେତୁ ବାହାରେ ଭିଡ଼ ଥିଲା, ଅଟୋବାଲାଙ୍କୁ ବି ପାଇପାରୁନଥିଲୁ। ହଜବେଣ୍ଡ ଅଟୋବାଲାଙ୍କୁ ଫୋନ୍ କଲେ, ସେ ଆସିଲେ। ସିଏ ବି ଭିତରକୁ ଆସିପାରୁନଥିଲେ। ଆମକୁ ରୋଡ଼ କହୁଥିଲେ କାର୍ ପାର୍କିଂ ଏରିଆକୁ ଆସିବା ପାଇଁ, କାରଣ ସେଇଠି ଆମର ଅଟୋ ଥିଲା। ଆସିଲା ପରେ ଆମେ ଲଜ୍ ରୁମ୍କୁ ରିଟର୍ନ ହେଇଯାଇଥିଲୁ ଆଉ କିଛି ବି ଖାଇବା ନେଇନଥିଲୁ ବାହାରୁ। ମୋ ରୁମ୍କୁ ଗଲା ପରେ ରେଷ୍ଟ ନେଉଥିଲେ, ହଜବେଣ୍ଡ ନେଇକିରି ଆସିଥିଲେ। ଖାଇକିରି ଲଜ୍ ରୁମ୍ରେ ଆମର ଚାଲି ଯାଇଥିଲା ସେଦିନ। ତାର ନେକ୍ସଟ ଡେ ଦିନ ଆମ ମର୍ଣ୍ଣିଂରେ ବାହାରି ପଡ଼ିଥିଲା ଆଉ ବାଙ୍ଗଲୋର। ଆମେ ସେଦିନ ରାତିରେ ହିଁ ବାହାରି ପାରିଥାନ୍ତୁ, କିନ୍ତୁ ଆମ ମର୍ଣ୍ଣିଂରେ ବାଙ୍ଗଲୋର ପହଞ୍ଚିଲା ବେଳେ ମିଡ଼ ନାଇଟ୍ ହେଇଯିବ, ମାନେ ଏମିତି 4:30 ଏମିତି କ'ଣ ହେଇଯିବ। ତାପରେ ଆମକୁ ଘରକୁ ଆସିବା ପାଇଁ କିଛି ଟ୍ରାନ୍ସପୋର୍ଟର ସୁବିଧା ହେଇପାରିବନି ବୋଲି, ଆଭେଲେବେଲ୍ ହେବ କି ନ ହେବ, ସେଥିପାଇଁ ହଜବେଣ୍ଡ ସେ ପ୍ଲାନ୍କୁ କ୍ୟାନସଲ୍ କରିଦେଇଥିଲେ। ମର୍ଣ୍ଣିଂରେ ବାହାରିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଆମର ଉଠିବାର ଲେଟ୍ ହେଇଯିବା ଯୋଗୁଁ ଗୋଟେ ଟ୍ରେନ୍ ମିସ୍ ବି ହେଇଯାଇଥିଲା। ତାର ଗୋଟେ ଲେଟ୍ରେ ଆମକୁ ଟ୍ରେନ୍ ଆସିବାକୁ ପଡ଼ିଲା। ଯେହେତୁ ଆପଣ ଯେତେ ମର୍ଣ୍ଣିଂରେ ବାହାରିବେ ନା, ସେତେ ଶୀଘ୍ର ଟ୍ରାନ୍ସପୋର୍ଟ ଖାଲି ଥିବ ଆଉ ଇଜିଲି ଭିଡ଼ ବେଶୀ ରହିବନି, ପହଞ୍ଚିଯିବ। ସେ ଆଶାରେ ହଜବେଣ୍ଡ କହୁଥିଲେ ମର୍ଣ୍ଣିଂରେ ବାହାରି ଯାଇଥିଲେ ଭଲ ହେଇଥାନ୍ତା। ତ ଆମର ଲେଟ୍ ହେଇଯାଇଥିଲା, କ'ଣ କରୁ, ଜଲ୍ଦି ଜଲ୍ଦି ଆମ ରୁମ୍ ବି ଖାଲି କରିପାରିଥିଲା, କାରଣ ଆମର 5 AM last time ଥିଲା। ଆଉ ଯେହେତୁ 5 AM ହେବାକୁ 10 ମିନିଟ୍ ଥିଲା, ଆମେ ରୁମ୍ ଛାଡ଼ିଥିଲୁ, ସେଇ ଆମର ପ୍ରୋବ୍ଲେମ୍। କିନ୍ତୁ ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ ରୁମ୍ ଟାଇମଲି, ଆମେ ତାଙ୍କର ଚାବି ଦେଇ ଦେଇଥିଲୁ। ଆସିଲା ପରେ, ଘରକୁ ଆସିଲା ପରେ ଯେହେତୁ ମଣ୍ଡେ ହେଇଯାଇଥିଲା, ହଜବେଣ୍ଡ ଖାଇବେନି ପିଆଜ ରସୁଣ, ତାଙ୍କ ପାଇଁ ବିନା ପିଆଜ ରସୁଣର ଖାଇବା ବି ମୋତେ ବନେଇବାର ଥିଲା। ଆଉ ଏଠି ବି ଟ୍ରେନ୍ ଲେଟ୍ ହେଇଯାଇଥିଲା। ଘରକୁ ଆସିଲା ବେଳେ 10ଟା ହେଇଯାଇଥିଲା। 10ଟା ହେଲା ପରେ ବି ଘରର ସବୁ କାମ ସାରିକିରି, ଆଉ ସେଦିନ ପୂଜା ବି ହେଇପାରିନଥିଲା, ପୂଜା ନ କରିକିରି ମୁଁ ଘରର ସବୁ କାମ ସାରିକିରି ତାଙ୍କ ପାଇଁ ଖାଇବା ବନେଇ ଦେଇଥିଲି। ଆଉ ଖାଇବା ଖାଇକିରି ସେଦିନ ରେଷ୍ଟ ନେଇଥିଲୁ। ମଣ୍ଡେ ଦିନ ଗାନ୍ଧୀ ଜୟନ୍ତୀ ପଡ଼ିଥିଲା। ଏଇଟା 2 ଅକ୍ଟୋବରର କ୍ଲିପ୍ ଥିଲା।